ଆଜିକା ସମୟରେ ମିଛ କହୁଥିବା ଲୋକର କଥା ମିଠା ଓ ସତ କହୁଥିବା ଲୋକଟିର କଥା କଟୁ ଲାଗିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନକୁ ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍, ଶନିବାର ହେଇଗଲାନ, ଶନି ବାବାଙ୍କର, ହନୁମାନ ବାବାଙ୍କର ଦିନ ସମସ୍ତେ ଜାଣିଥିବେ। ସବୁ ଥର ମୁଇଁ ବି କହେସି ଗୋଟେ କଥା, ଆଉ ଯେନ୍ତାକି ଆମେ ଦୀପ ଜାଳବାର କଥା, ଆଉ ଦୀପ ଜାଳିଲେ ଭଲ୍ ଏ। ମୁଇଁ ଆଗରୁ ବି କହିଛେଁ, ରାଶି ତେଲ ହଉ, ସୋରିଷ ତେଲ ହଉ, ଯେନ୍ସି ତେଲରେ ବି ଦୀପ ଜାଳବାର କଥା। ହନୁମାନ ବାବାଙ୍କ ପାଖେ ହଉ କି ଶନି ବାବାଙ୍କ ପାଖେ ହଉ କି ପିପଲ ଗଛ ତଲେ ହେଲେ ବି ଜାଳବାର କଥା, ବହୁତ ଭଲ୍ ଏ। ସମସ୍ତଙ୍କୁ କହୁଛେ, କାହାରି କିଛି ଗ୍ରହ ନକ୍ଷତ୍ର ଖରାପ ନାଇଁ ଥିଲେ ବି ଜାଳିଲେ ବହୁତ ଭଲ୍ ଏ। ଆଉ ସକାଳୁ ପୂଜାପୂଜି ସରିଲାନ, ତାଙ୍କର ଆଜି ଅଫିସ ଛୁଟି ଏ। ସବୁ ଶନିବାର ରବିବାର ତାଙ୍କର ଅଫିସ ଛୁଟି ହେସି, ହେଥିର୍ ଲାଗି ସେ ଘରେ ଅଛନ୍। ଭଗବାନ କରୁନ୍ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭଗବାନ ଭଲ୍ କରୁନ୍। କାହାରି ବି ଯେନ୍ ଅସୁବିଧା ସୁବିଧା ଭଗବାନଙ୍କୁ ଡାକମା ସମସ୍ତେ ବେଲେ ସମସ୍ତଙ୍କର ଭଗବାନ କଥା ଶୁନବେ। ଆମେ କାହାରି ଅମଙ୍ଗଳ ଚିନ୍ତା ନାଇଁ କରବାର କଥା, ଭଲ୍ ଚିନ୍ତା କଲେ ଆମର ବି ଭଲ୍ ହେବା। ଆମେ ଅଲଗା ଲୋକର ଖରାପ ଚିନ୍ତା କର୍ମା, ଆମର ଖରାପ ହେବା। ଆମେ ଯଦି ଭଲ୍ ଚିନ୍ତା କର୍ମା ଆଉ ଆମର ହିଁ ଭଲ୍ ହେବା। ହେନ୍ତା ହିଁ ଭାବବାର କଥା। ସମସ୍ତେ ଯଦି ହେନ୍ତା ଭାବି ବସମା ନା, ମତେ ଥଣ୍ଡା ହେଇଯାଇଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କାଲି ବି ଥଣ୍ଡାରେ ମୁଇଁ ବ୍ଲଗ୍ ଆଉ କରି ନାଇଁ ପାରିଲି, ଭଏସ୍ ଖାଲି ଦେଇଛେଁ। ଦେଖିବେ ଆପଣମାନେ, ବିଲକୁଲ କଥା ହେଇ ନାଇଁ ପାରୁଥିଲି, ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଆଉ କେନ୍ତା କେନ୍ତା ଗୋଟେ ଥଣ୍ଡା, ନାକ ଖାଲି ବହୁଛେ, ଆଉ କିଛି ନାଇଁ। ନାକଟା ବୋହି ଯାଉଛେ। ମୋର୍ ଶାଶୁର ଦେହ ଭଲ୍ ଅଛେ, ଖାଲି ଖାଇଲା ବେଲେ ଟିକେ ଛାତିଟା ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଛନ୍, ଲେକିନ୍ ଭଲ୍ ଅଛନ୍ ଆଘର୍ନୁ। ଆଉ ତାଙ୍କର୍ ମେଡିସିନ୍ ସବୁ ଚାଲିଛେ। ମୁଇଁ ଆଜି ବ୍ଲଗ୍ ନାଇଁ ବନାଏ ବୋଲି ଭାବୁଥିଲି, ଫେର୍ ବି ବନାଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି ଖାସ୍। ଆଉ ଅଭ୍ୟାସ ହେଇଗଲାନ, ଆଉ ବ୍ଲଗ୍ ନାଇଁ ବନାଲେ ଭଲ୍ ବି ନାଇଁ ଲାଗେ। ଆପଣମାନଙ୍କ ଭଲ୍ ପାଇବାଟା ଦେଖିକିନା ହେତ୍କି ସବୁ ଖୁସି। ଆଉ ବହୁତ ଥଣ୍ଡା ବହୁତ ପଡ଼ଲାନ। ମୁଇଁ ଏବେ ଅମୃତାଞ୍ଜନ, ସରି, ଭିକ୍ସକେ ଗୁଡ଼େ ଲଗେଇକିନା ଗୋଟେ ସକ୍ସଟେ ପିନ୍ଧି ଦେଇଛେ, ଜୁତା ଏନ୍ତା ସକ୍ସଟେ ପିନ୍ଧି ଦେଇଛେ, ବୋଲେ ସବୁ ଗରମ ବୋଲେ ଭଲ୍ ଲାଗୁଛେ ଟିକେ। ଆଉ ଚାହା ବି ଅଦା ଉଦି ଦେଇକିରି ବନେଇଦେଲା ସ୍ୱାତି ବୋଲେ ପିଇଛେ। ମୁଇଁ ଆପଣଙ୍କୁ ଗୋଟେ କଥାଟେ କହିବି ବୋଲୁଥିଲି, ଆଉ ବହୁତ ଦିନ ହେଲା କଥା ନାଇଁ ହେବାର୍, ଖାଲି ଇଟା ସେଟା ବ୍ଲଗ୍ ଦିନ ପଲେଇ ଯାଉଛେ। ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି, ଟିକେ ଛାଡ଼ିକିରି କଥା ହଉଛେ। ଚାଲୁନ୍ ଦେଖମା, ଆଜି ରନ୍ଧାବଢ଼ା ସରିଗଲାନ, କାଣା କାଣା ରନ୍ଧା ହେଇଛେ ମୁଇଁ ଆପଣଙ୍କୁ ଦେଖଉଛେ, ବ୍ୟାକ୍ କ୍ୟାମେରାରେ ଦେଖଉଛେ, ଚାଲୁନ୍ ଦେଖମା। ଦେଖୁନ୍, ଭାତ ରନ୍ଧା ହେଇଛେ ଆଜି, କୁଲଥ ଡାଲି ରନ୍ଧା ହେଇଛେ, ବାଇଗଣ ପାତଲଘଣ୍ଟା ଦେଇକିନା, ଆଉ କୋବି ଭଜା, କୋବି ଆଉ ଆଳୁ ଭଜା ହେଇଛେ। ଆଉ ଏଇଟା ବ୍ରାଉନ୍ ରାଇସ୍କେ ରନ୍ଧା ହେଇଥିଲା, ଯେନ୍ ମାନେ ଖାଇବେ, ଆଉ ମୂଳା ଶାଗ ହେଇଥିଲା, ତାର୍ ବାହାରେ ଆଉ ଗୋଟେ ସାଧା ଶାଗ ବି ହେଇଥିଲା। ଏଇଟା ଇ ଆଉ ମୁଇଁ ଖାଇ ବସଲୁ ନ ଦୁଇ ଜଣ। ବ୍ରାଉନ୍ ରାଇସ୍କେ ଆମେ ଖାଉଛୁଁ। ଖଟା, ହେଟା ଧନିଆ ପତ୍ର ଚଟନି ବି ବଟା ହେଇଥିଲା, ପଛେକା ବଟା ହେଲା, ମୁଇଁ ଆଉ ହେଥିଲାଗି ଆପଣଙ୍କୁ ନାଇଁ ଦେଖେଇ। ଧନିଆ ପତ୍ର ଆଉ ଗୁଡ଼ ଆଉ ତେନ୍ତୁଳିରେ ଚଟନି କରାହେସି, ବଢ଼ିଆ ଲାଗ୍ସି। ମୁଇଁ ଦେଖାବି କେନ୍ ଦିନ ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା 5 ବାଜବା ଏବେ, ଆଉ ରାତିର୍ ଲାଗି ଆମର୍ ପ୍ରିପାରେସନ୍ ଚାଲିଗଲାନ। ଆଜି ମୁଇଁ କାଣା ରାନ୍ଧମା ଦେଖଉଛେଁ। ପତଞ୍ଜଲିର ଦେଖୁନ୍, ଏଇଟା ହେଲା ମିକ୍ସ ଡାଲି, ଯେନ୍ଟାକି ଆମେ ତଡ଼କା କର୍ମା। ଏଇଟା ଆଜି ଏଟାକେ ତଡ଼କା କର୍ମା, ଏଟାକେ ପହଲା ସିଝାମା। ମୋର୍ ଦିଅର କହିଛେ ରେସୁନ୍ ବେଶୀ ପଡ଼ିଯିବ, କାଏଁଯେ ସବକୁ ଥଣ୍ଡା ହେଇଛେ, ସବକୁ ନାଇଁ ହେଇ, ମତେ ବେଶୀ କରି ହେଇଛେ। ବାକି ବୋଲେ ରସୁଣ ଶୀତ ଦିନ ଖାଇଲେ ବଡିକେ ଠିକ୍ ରଖ୍ସି। ରସୁଣ ସମସ୍ତେ କଞ୍ଚା ରସୁଣ ବି ଦୁଇ ଦୁଇଟା ଖାଇବାର୍ କଥା। ଏଟାକେ ଏନ୍ତା ଡାଲି ମିକ୍ସ ଅଛେ, ଇଆଡ଼େ ଦିଶୁଛେ, ଇଆଡ଼େ ଦେଖେ ଦେଖୁନ୍, ଏନ୍ତା ମିକ୍ସ ଅଛେ। ଆଉ ଏଇଟା ଏନ୍ତା ଅଛେ, ଏଇଟା ଫଡ଼ା ହେଲାନ, ଏଟାକେ ରାନ୍ଧମା। ସବୁ ପ୍ରକାରର ଡାଲି ମିଶିଛେ ଏଥିରେ, ମୁସୁରୀ ଡାଲି ନୁ ସବୁ ଡାଲି ମିଶିଛେ। ଆଉ ଏ ଡାଲିକେ ମୁଇଁ ଆଗରୁ ବି ବହୁତ ମୋର୍ ନୂଆ ନୂଆ ଯେତେବେଳେ ବ୍ଲଗ୍ କଲି, ସେତ୍କି ବେଲେ ତଡ଼କାକେ ଦେଖେଇଥିଲି ଆପଣମାନଙ୍କୁ। ଆଉ ଏଇଟା ଫେର୍ କେ ମୁଇଁ ଆଜି ଦେଖଉଛେ ଆପଣଙ୍କୁ। ମୋର୍ ଫୋନ୍ ରିଙ୍ଗଟେ ଆସୁଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଗିନାଥି କଡ଼ା ହେଲାନ, ମୁଇଁ ଦେଖଉଛେ ଆପଣଙ୍କୁ। ଦେଖୁନ୍ ଆମର ହିରୋଇନକେ। ଏଇ, ହାଇ କର।
ହାଇ। ଆମର ଘରେ କେତେ ରାନ୍ଧୁଛେ ଦେଖୁନ୍।
ଦେଖେ, ଦେଖେ ନା। ଏ ଦେ। ଏଟା ଅଧା କେଜି ନା? କେଜି।
ଅଧା କେଜି।
ପ୍ରାୟ ଅଧା କେଜି ରନ୍ଧା ହଉଛେ। ଆଉ ଏଥିରେ ଏନ୍ତା ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେ। ଏନ୍ତା ହଳଦୀ ପକାମା। ଆଉ ଦେଖୁନ୍, ଏନ୍ତା ଗରମ ମସଲା, ବଡ଼ ଇଲାଚି, ଏନ୍ତା ସବୁ ପକାମା ସେଥିରେ ଆଉ ଲୁଣ ଦେମା, ଲୁଣ ଦେମା ଆଉ ସେଥିରେ ପାଣି ଦେମା। ଦେଖୁନ୍, ଏନ୍ତା ପାଣି ଦେଇକିନା ଏଟାକେ ପ୍ରେସର ଲଗେଇଦେମା ଆଉ ଟିକେ ବେଲ୍ 5 ମିନିଟ୍ ତକ୍ ଛାଡ଼ିଦେମା। ଆଉ ତାପରେ ନିଆଁରେ 5-10 ମିନିଟ୍ ପରେ ବସାମା ନିଆଁରେ। ଚାଲୁନ୍, ସେଟା ସିଝବାର୍ ଲାଗି ସେଟା ହେଇଗଲାନ। ଆଉ କଢ଼େଇରେ ତେଲ ଦେଇଦେମା, ଜିରା ଦେଇଦେମା। ସେଇଥି ଏକା ଦେଖୁନ୍, ପିଆଜକେ ଚପ୍ କରିକି ଦେଇଦେମା, ଛୋଟ ଛୋଟ କାଟିକିନା ତାକେ ଲାଲ କରି ଭାଜମା କଢ଼େଇରେ। ଦେଖୁନ୍, ପିଆଜ କେନ୍ତା ଛୋଟ ଛୋଟ କରି କଟା ହେଇଛେ। ଦେଖୁନ୍, ଲାଲ ହେଇ ଆଇଲାନ। ଆଉ ସେଥିରେ ହଳଦୀ ଗୁଣ୍ଡ ଦେଇଦେମା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ, ମୁଇଁ ଆଗରୁ ବି କହିଛେଁ, ଭଲ୍ କଲର୍ ଟିକେ ଆଏସି ତେଲ ଥି ଦେଇଦେଲେ। ଆଉ ପିଆଜକେ ଲାଲ କରି ଭାଜିଦେମା ଆଉ ସେଥିରେ ଲୁଣ ଦେଇଦେମା। ଦେଖୁନ୍, ଥଣ୍ଡା ଲାଗି ପୁରା ଘେଟ ଘେଟି ଯାଉଛେ, ଏନ୍ତା ଥଣ୍ଡା ବାପରେ। ଆଉ ଏଇଟା ଦେଖୁନ୍, ଅଦା ରସୁଣ ପେଷ୍ଟକେ ସେଥିରେ ଦେଇଦେମା। ଭଲସେ ଭାଜିଦେମା ଆଉ ସେଥିରେ ସସ୍ ଦେଇଦେମା। ସସ୍ ଦେଇକିନା ଭାଜିଦେମା। ଯେନ୍ ମାନଙ୍କୁ ସସ୍ ପସନ୍ଦ ନାଇଁନ, ସେମାନେ ବିନା ସସ୍ରେ ଟମାଟୋ ଦେଇକିନା ବି କରିପାରବେ। ମୁଇଁ ଟମାଟୋ ସସ୍ ଆଉ ସୋୟା ସସ୍ ଦୁଇଟା ଦେଇଛେ ଟିକେ ଟିକେ। ଦୁଇଟାକେ ଦେଇଦେମା, ଭଲସେ ଭାଜି ହେଇଯିବା ଯେନ୍ତା, ହେତ୍କି ବେଲେ ତକ୍ ଭାଜମା। ତେଲ ମାନେ ଦେଖିବେ ଛାଡ଼ି ଛାଡ଼ି ଆଏବା। ଦେଖୁନ୍, ତେଲ ମାନେ ଛାଡ଼ି ଛାଡ଼ି ଆଏଲାନ, ହେତ୍କି ବେଲେ ତକ୍ ଭାଜମା। ଦେଖୁନ୍, ପୁରା ଭାଜି ହେଇକିରି ତେଲ ମାନେ ଅଲଗା ଅଲଗା ହେଇଗଲାନ। ହେତ୍କି ବେଲେ ଫେର୍ ମୁଇଁ ତ ଡାଲଚିନି ସିଝାଲା ବେଲେ ଦିଆ ହେଇଥିଲା, ଫେର୍ ବି ହେତ୍କି ବେଲେ ଗୋଟେ ପିସ୍ ପକେଇଦେମା ଆଉ କସ୍ତୁରୀ ମେଥି ଟିକେ ପକେଇଦେମା ସେଥିରେ, ଫ୍ଲେଭର୍ ଲାଗି ବଢ଼ିଆ ବାସ୍ନା ଦେସି। ଆଉ ତାକେ ଟିକେ ବାଗିର୍ ଭାଜିଦେମା। ଦେଖୁନ୍, ଟିକେ ବାଗିର୍ ଭାଜି ଦେଇକିନା ଫେର୍ ଘେ ଆଉ ଗୋଟେ ଛୋଟିଆ କଢ଼େଇଟେ ନେମା। ଏଇଟା ଲୁହା କଢ଼େଇଟେ, ଛୋଟିଆ ଲୁହା କଢ଼େଇଟେ ପରଝା ପରଝି ଲାଗି ମୁଇଁ ରଖିଛେଁ। ସେଥିରେ ଘିଅ ଦେଇଦେମା। ମୁଇଁ ଆମର୍ ଗାଈ ଘିଅ ଦେଇଛେଁ। ଆଉ ସେଥିରେ ଫୁଟଣ ଟିକେ ଦେଇକିନା ଜିରା ଟିକେ, ରସୁଣକେ ଭାଜମା। ରସୁଣ ସଫିସିଏଣ୍ଟ ବେଶୀ ଟିକେ ଦେବେ ଏଥିରେ। ରସୁଣ ଟିକେ ଯେତେ ବେଶୀ ଦେବେ, ହେତ୍କି ବଢ଼ିଆ ଟେଷ୍ଟ ଲାଗ୍ସି। ଅଦାକେ ବି ଛୋଟ ଛୋଟ କାଟିକିରି ଆପଣମାନେ ଦେଇପାରବେ। ଦେଖୁନ୍, ରସୁଣକେ ଲାଲ କରି ସେ ଘିଅ ସାଙ୍ଗେ ଭାଜିଦେମା ଜିରା ଟିକେ ଦେଇକିନା। ଦେଖୁନ୍, ଡାଲିଟା ପୁରା ସିଝିଗଲାନ, ବଢ଼ିଆ ସିଝିଛେ। ଆଉ ସେଥିରେ ଏଇଟା ପକେଇଦେମା, ଯେନ୍ ମସଲାକେ ଆମେ ଭାଜିଲା, ପିଆଜ, ରସୁଣ, ଅଦା ବଟା ଦେଇକି ଯେନ୍ ଭାଜିଥିଲା, ପିଆଜକେ ପକେଇଦେମା ଆଉ ଭଲସେ ତାକେ ମିଶେଇଦେମା ସେଥିରେ। ଦେଖୁନ୍, ଏଇଟା ନିଆଁରେ ବସିଛେ, ଫୁଟବାର୍ ଲାଗି ବି ଟିକେ ଦେମା। ଆଉ ତାରପରେ କଢ଼େଇକେ ଟିକେ ଧୁଇକି ଯେନ୍ ପାଣି ଅଂଶ ଥିସି, ସେଟାକେ ଦେଇଦେମା। ଆଉ ରସୁଣକେ ବି ତାର ଉପରେ ପକେଇଦେମା। ଏକା ସାଙ୍ଗେ ରସୁଣ ଦେଲେ ବି ଚଲସି, ଲେକିନ୍ ଅଲଗା ଟିକେ ଭାଜବେ ଗାଈ ଘିଅ ଥି ବେଲେ ଫ୍ଲେଭରଟା ଅଲଗା ଲାଗ୍ସି, ହେଥିର୍ଲାଗି ଅଲଗା ଭଜା ହେଇଛେ। ଏନ୍ତା ବି ଆପଣମାନେ ଦାଇଲ୍ ଫ୍ରାଏ କରବେ ଆଉ ଦେଖବେ। ଆଉ ଯଦି କେନ୍ ଘରେ ସବୁ ଦାଇଲ୍ ଥିଲେ ବି ବାହାର କରବେ, ସବୁ ଦାଇଲ୍କେ ମିଶେଇକିନା ବି କରବେ ବେଲେ ହେବା, ଯଦି ପ୍ୟାକେଟ୍ କିଣିକି ନେଇ ଆନୁଛନ୍ ବେଲେ।
ମୁସ୍କାନର ବର୍ଥଡେ 3 ତାରିଖରେ ଥିଲା, ତାଙ୍କୁ ୱିଶ୍ କରବାର ଥିଲା, ମୁଇଁ ଭୁଲି ଯାଇଥିଲି। Happy birthday Muskan, God bless you. ଏଇଟା ଦେଖୁନ୍, ଏମ୍ ବ୍ଲଗ୍ସ ବୋଲିକିରି ଜଣେ ବ୍ଲଗ୍ କରିଛନ୍। କିଏ କରିଛନ୍ ତାଙ୍କ ନାଁ ନାଇଁ ଲେଖି, ହେଲେ ବି ଆପଣମାନେ ତାଙ୍କର ଚ୍ୟାନେଲ୍କେ ଯାଇକିନା ଦେଖୁନ୍। ଆଉ ଏଇଟା ହେଲେ ରିୟା, ତାଙ୍କ ନାଁ ନେବାର୍ ଲାଗି କହିଥିଲେ। ହାଏ ରିୟା।
ଦେଖୁନ୍, ଆମେ କେନେ ଅଛୁଁ? ଆମେ ଉପରେ ଅଛୁଁ। ଇଟା 5:30 ହେଇଗଲାନ। 5:30 ନେଇ ହଉ ହଉ ଅନ୍ଧାର। ଆଉ କିଏ କିଏ ଅଛୁଁ ସମସ୍ତେ ଦେଖୁନ୍। ଏଦେ ପୁନପୁନ, ସରସ୍ୱତୀ, ହାଇ କର। ଆଉ ଏଇଟା ସରସ୍ୱତୀ ଏବେ ହେଲା। ତାର ମୁଣ୍ଡରେ ଯେନ୍ ମୁଇଁ ତେଲ ଦେଖେଇଥିଲି, ସେ ତେଲକେ ଏଇଟା ମାଲିସ ଚାଲିଛେ ମୁଣ୍ଡ ଥି। ଏଦେ ସ୍ୱାତି, ସ୍ୱାତୀକେ ତ ଦେଖିଲେ ନ। କାଣା ପିଉଛ ରେ?
ଚା। ନାଇଁ ଗୋ, ମୁଇଁ ବ୍ଲାକ୍ କଫି ପିଉଛେ।
ମୁଇଁ ବି ବ୍ଲାକ୍ କଫି ପିଇବି, ଥୁଆ ହେଇଛି ଏଦେ। ଆଉ ନିଶା ବି ଆଇଛେ, ନିଶାକେ ବି ଟିକେ ଦେଖେଇ ଦଉ। ସରସ୍ୱତୀ ଆଉ ନିଶା ଏବେ ଆଇଲେ। ନିଶା କାଇଁ ଗଲୁ?
ସକାଳୁ ଅଛି ଆଜି।
ଏଦେ ନିଶା।
ଆମର ଘରେ।
ନି ଦିଶବା। ନିଶା, ହାଇ କର ରେ। ହାଇ ବି ନାଇଁ କଲା, ଚଣ୍ଡୀ ଏ। ଆଉ ଗୋଟେ ଛୁଆ ଅଛି ଆମର ଘରେ, ଆଜି ଛୋଟୁ ସାଙ୍ଗେ ଆସିଛେ, ଲୁକି ଲୁକି ଅଛି। ଆଇବୁ ପଛକେ? ଖାଉଛେ, ସାଇ ଏ ତାର ନା। ସାଇ ବାବୁ ଆଇଛେ, ଆ।
ଖାଇ ଖାଇକିରି ପଲା, ଖାଇ ଖାଇକି ପଲା। ଆଉ ସାଇ କେନ୍ତା ସାଇକେଲ ଚଲାସି ମୁଇଁ ଦେଖାବି ଆପଣଙ୍କୁ, ଦେଖବେ। ସାଇକେ ହାଇ କର। ସାଇକେଲ ଚଲାଲୁ ନା ସ୍ପିଡ ଦେଖୁନ୍ କେଡ଼େ। କାଣା ଖାଉଛୁ ରେ?
ମିକ୍ସଚର।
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 ଆଉ ତୋର ମା କାଣା ପିନ୍ଧଛେ କହ ତ ଟିକେ।
ସାଇ, ତତେ କେନ୍ତା ଲାଗ୍ସି ତୋର ମା ଡ୍ରେସ୍ ପିନ୍ଧିଲେ?
କେନ୍ତା ଲାଗ୍ସି ଡ୍ରେସ୍ ପିନ୍ଧଲେ ତୋର ମା?
ଭଲ ଲାଗ୍ସି।
ଭଲ ଲାଗ୍ସି। ଆଉ ପିନ୍ଧବା ଜିନ୍ସ ଆଉ ଟପ୍ ପିନ୍ଧବା ନା? ତୋର ଗେଞ୍ଜି ଦେଇଦମା। ହଁ, ନାଇଁ ଦଉ, ଏଇଟା ଭଲ ଦିଶୁଛେ। ହଁ।
ନାଇଟି ପିନ୍ଧାମା ତୋର ମାକେ।
ନାଇଟି ପିନ୍ଧାମା ନାଇଁ କହୁଛେ। ଏଇଟା ଉପରେ ଭଲ ଲାଗୁଛେ। ସମସ୍ତେ ଚା ପିଇ ଥଣ୍ଡାର ବି ମଜା ନଉଛନ୍। ଚାଲୁନ୍, ଫେର୍ ମୁଇଁ କଥା ହଉଛେ ଆପଣଙ୍କ ସାଙ୍ଗେ। ଦେଖୁନ୍, ଏଇଟା ସ୍ୱାତୀକେ ବି ତେଲ ଲଗେଇ ଦଉଛେ। ପୁନପୁନ ସ୍ୱାତୀ ଦୁଇ ଜଣ ତେଲ ଲଗାଲେ, ବାଲ୍ ଝଡୁଛେ ଯେ ଏଟା କଥା ହଉଛୁ। ଦେଖୁନ୍, ଛୁଆମାନେ ବି ଉପରେ ମସ୍ତି କରୁଛନ୍। ମିତ ବାବୁ ପୁରା ସାଇକେ ଟେକି ଦଉଛେ ଆଉ ଟେକିକିନି ଏକ୍ସରସାଇଜ କରୁଛେ ଏଇଟା, ଆଉ ତାକେ ଉଣ୍ଡେଇ ଦଉଛେ, ଏକ୍ସରସାଇଜ କରୁଛେ। ଆଉ ରିତ ବାବୁକେ ଦେଖୁନ୍, ପଛଆଡ଼େ କେନ୍ତା ଶୋଇଛେ, କେନ୍ତା ଝୁଲଉଛେ ଯେ ସାଇକେ ବହୁତ ମଜା ଲାଗୁଛେ। ମୋର୍ ସୁଟିଂ କର ବଏଲା, ମୁଇଁ କରିଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଉପରେ ଅଛୁ ନା, ନେହା ଯାଉ। ଏବେ ଗରମ ଗରମ ପିଉଛେ ମୁଇଁ। ଆପଣଙ୍କ ସାଙ୍ଗେ କଥା ହେବି କଥା ହେବି ବୋଲଛେଁ, କେତେବେଲେ ବି କଥା ପଦେ ହେଇ ନାଇଁ ପାରବାର୍। ଭଲସେ କଥା ହଉଛେଁ, କିନ୍ତୁ କେନ୍ ଜିନିଷଟେ କହିବି ବୋଇଲେ ଟାଇମ୍ ନାଇଁ ହେବାର୍ କହେବାର୍ ଲାଗି। ଆଜି କହେମି ଆପଣମାନଙ୍କୁ କିଛି ଭଲ୍ ଖରାପ କେନ୍ସିଟା ବି, ଯେନ୍ଟା ଖରାପ ଲାଗ୍ସି ହେଟା ବି କହିଦେସି, ଯେନ୍ କଥା ମତେ ଭଲ୍ ଲାଗ୍ସି ହେଟା ବି ଆପଣଙ୍କୁ ତ ସବୁ ମୁଇଁ ଜନଉଛେଁ। ବୋଲେ କିଛି ନାଇଁ, କିଛି ହେନ୍ତା କଥା ନୁହେଁ, ଛୋଟିଆ ଛୋଟିଆ କଥା। ଆଜିକାଲି ଦୁନିଆରେ ଯେନ୍ ଲୋକମାନେ ଗୋଡ଼ ଘିଚବାର୍ ଲାଗି, ଜଣେ ଯଦି କିଛି କରବାର୍ ଲାଗି ଚାହେଁବା କି ନି, ତାକେ କେନ୍ତା କରି କାଣା କହେସନ୍ ରେ ପୁପୁ ହେଟା? ମୋଟିଭେଟ୍, ହଁ, ଡିମୋଟିଭେଟ୍ କରିକିରି ତାର୍ ଗୋଡ଼ ଘିଚବାର୍ ଲାଗି ଲୋକ୍ ଯେନ୍ ଚେଷ୍ଟା କରସନ୍, ଇ ସବୁ ଦୁନିଆରେ ଚାଲିଛେ। ଯାହାରି କଥା, ମୋର୍ କଥା ବୋଲେ ନାଇଁ କି ଆଉ କଥା ବୋଲେ, ଜଣେ ଗୋଟେ ଜିନିଷଟେ କରବେ ବୋଲେ ତାକେ କମେଣ୍ଟ ଉଡ଼ାବେ, ତାର୍ ଇଏ କରିକିନା, ତାର୍ କଥା ଇଏ କହିକିନା। ହେ ସବୁ ଜିନିଷ ଶୁନଲେ ଖରାପ ଲାଗ୍ସି, କିନ୍ତୁ ମତେ ଖରାପ ନାଇଁ ଲାଗେ, କାଏଁଯେ କି ମତେ ଅଭ୍ୟାସ ହେଇଗଲାନ। ନୂଆ ନୂଆ ଟିକେ ଖରାପ ଲାଗୁଥିଲା, ଏଥର ମତେ କେନ୍ସି କଥା ବି ଖରାପ ନାଇଁ ଲାଗେ। ଯିଏ ଯାହା କହିଲେ, ଯାହା କଲେ, ମୁଇଁ ଜାନଲି ନ ମତେ ୟୁଟ୍ୟୁବକେ ଆସବାର୍ ଅଛେ, ମତେ ୟୁଟ୍ୟୁବ୍ର ମୋର୍ ବ୍ଲଗ୍ ବନାବାର୍ ଅଛେ, ମତେ ଦେବାର୍ ଅଛେ। ମତେ ଆଜି ମତେ ଦେଖୁନ୍, ମତେ ଥଣ୍ଡା ହଉ, ଜର୍ ହଉ, ଯାହା ବି ହଉ, ମୁଇଁ ନାଇଁ ଛାଡ଼େ। ମତେ ଯେନ୍ତା ହେଲେ ବି ଆଗ୍ ପଛ୍ ମୁଇଁ ଥାଏ ନାଇଁ ଥାଏ, ଯେନ୍ତା କରିକିନା ବି ମୁଇଁ ଆପଣଙ୍କୁ କେନ୍ତା କରି ମୋର୍ ସେ ଦିନଟା ସେଦିନ ଯିବା, ମୁଇଁ ସେଟାକେ ଚେଷ୍ଟା କରସି। ହଁ, ଅତି ଏମର୍ଜେନ୍ସି ପଡ଼ବା କେନ୍ ଦିନ ବୋଲେ ନାଇଁ ଛାଡ଼େ, ଲେକିନ୍ ମୋର୍ ଦିହକେ ମୁଇଁ କେଭେ ଇଏ, ମୋର୍ ଦିହ ଖରାପ ହେଲେ ବି ମୁଇଁ ଆପଣମାନଙ୍କୁ ଦେସି। ମୁଇଁ କହେବାର୍ ଲାଗି ଚାହୁଁଛେ ସମସ୍ତଙ୍କୁ, ଯେତେ ଲୋକ୍ ବି ମତେ ଦେଖୁଛନ୍, ମୁଇଁ କହେବାର୍ ଲାଗି ଚାହୁଁଛେ କି ଦୁନିଆରେ ଭଲ୍ କଥା କହୁଁ, ଭଲ୍ ଜଣକୁ ଖୁସି ଦେବାର୍ ଲାଗି ଖୁସି କଥା କହୁଁ, ଜଣକୁ ଉତ୍ସାହିତ କରୁଁ ଗୋଟେ ଜିନିଷଟେ କରବାର୍ ଲାଗି, ଆଏ କି ନି? କାହାକେ ଉତ୍ସାହିତ ନାଇଁ କରିକିନା ଜଣକୁ ଇଏ କରବାଟା ତ ଭଲ୍ ନୁହେଁ ନା। ଏତ୍କି ରିକ୍ୱେଷ୍ଟ ସମସ୍ତଙ୍କୁ, ଆମେ ଯଦି ଭଲ୍ କର୍ମା ଲୋକର୍ ଆମର୍ ସାଙ୍ଗେ ଭଲ୍ ହେବା। ହେ କଥା ମୁଇଁ ସବୁବେଳେ କହି ଆସିଛେଁ ଆଉ ଆଗକେ କହିବି ବି। ଥଣ୍ଡା ହେଇଯିବା ହେଲେ ଟିକେ ଟିକେ ପିଇ ଦଉଛେଁ। ଯେନ୍ତା ମୁଇଁ ଯେନ୍ କଥା ମାନେ ମୁଇଁ ଯେନ୍ତା ଏ ମୁଇଁ ହେନ୍ତା ହିଁ କଥା ହେସି। ସେଟାକେ ଲୋକ୍ ଯଦି ଖରାପ ବୁଝିବେ, ଖରାପ ହିସାବରେ ନେବେ ବୋଲେ ମତେ ଖରାପ ଲାଗବାର୍ କିଛି ନାଇଁନ। ଯିଏ ଯେନ୍ତା ସେ ସେନ୍ତା ଏ। ମୁଇଁ ଦେଖାବା, ମୁଇଁ ଆଗରୁ ମୁଇଁ ଯେନ୍ ମାନେ ମତେ ଜାନିଛନ୍ ସେମାନେ ମୂଳଠୁ ଜାନବେ କି ସେ, ଆଉ ଯେନ୍ ମାନେ ମତେ କେଭେ ନାଇଁ ଦେଖି, କେଭେ ନାଇଁ ଜାନି, ସେମାନେ ଜାନବେ କି ମୁଇଁ କେନ୍ତା ଏ। ଆଉ ମୁଇଁ ଏନ୍ତା ସବୁଦିନ ମୋର୍ କଥାବାର୍ତ୍ତା ମୁଇଁ ଯେନ୍ତା ଆପଣଙ୍କ ସାଙ୍ଗେ ହଉଛେ, ମୁଇଁ ଘରେ ବି ହେନ୍ତା ହେସି। ମୁଇଁ ଷ୍ଟାର୍ଟିଂରେ ବି ଇ କଥାଟା କହିଛେଁ, ମୁଇଁ ହେନ୍ତା ନର୍ମାଲି କଥା ହେସି, ହେନ୍ତା ହିଁ କଥା ହେସି ସବକର୍ ସାଙ୍ଗେ। ରାଗିଗଲା ବେଲେ ରାଗି ଦେସି ସାଙ୍ଗେ ସାଙ୍ଗେ, ଯେନ୍ଟା ଯାହାକେ କହେବା ଥିବା କହିଦେବି ହେନ୍ତା। ମୁଇଁ ନାଇଁ ରାଗେ କି ଝଗଡ଼ା ନାଇଁ ହୁଏ ବୋଲି ମାନେ ନାଇଁନ। ମୋର୍ ହଜବେଣ୍ଡ ସାଙ୍ଗେ ବି ଝଗଡ଼ା ହେସି, ମୋର୍ ଦୁଇ ଯା ଯେନ୍ ଅଛନ୍, ଦୁଇ ଦେରାଣୀ, ଦୁଇ ଭଉଣୀ, ସେମାନଙ୍କ ସାଙ୍ଗେ ଝଗଡ଼ା ହେସି, ମୋର୍ ଦିଅରମାନଙ୍କ ସାଙ୍ଗେ ଝଗଡ଼ା ହେସି, ସବକର୍ ସାଙ୍ଗେ ମୁଇଁ ଝଗଡ଼ା ହେସି, କିନ୍ତୁ ସାଙ୍ଗେ ସାଙ୍ଗେ ମିଶି ବି ଯାଏସି। ହେନ୍ତା କିଛି ନୁହେଁ କି ସେମାନେ ବି ମତେ ସାଙ୍ଗେ ସାଙ୍ଗେ ନିଜ ଆମର୍ ଯେନ୍ ଗୁଟେ ଏକଜୁଟ ହେଇକି ରହବାର୍ କାରଣଟା ବି ହେଇଟାଏ। ଆମର୍ ଭଗବାନ କରୁନ୍, ଆପଣଙ୍କ ସମସ୍ତଙ୍କର ବଡ଼ମାନଙ୍କର ଆଶୀର୍ବାଦ ରହୁ, ଆମର୍ ଘରଟା ସବୁଦିନ ଏନ୍ତା ହେଇକି ରହୁ। ମୁଇଁ ସବୁବେଲେ ଏଇ ଗୁଟେ ଜିନିଷ ମାଗି ଆସିଛେଁ, ଆଗକେ ମାଗବି ବି। ଇ ଜିନିଷଟା ସବୁବେଲେ ଦରକାର ଆମର୍ ଲାଗି। ଆଉ କିଏ କାଣା କହେଲା, କାଣା କଲା, ଇ ଦିମାଗରୁ ବାହାର କରିଦେବାର କଥା। ଆଉ ଆଗକେ ମୁଇଁ ନୂଆ ନୂଆ କାଣା ଆପଣଙ୍କୁ ଦେଖେଇ ପାରବି, ହେ ଜିନିଷଟା ଚେଷ୍ଟା କରବାର କଥା, ଏ କି ନୁହେଁ? ମୋର୍ କଥାରେ କେନ୍ କେନ୍ ମାନେ ସଜେସନ୍ ସିଓର କମେଣ୍ଟ କରବେ। ଆଉ ମୁଇଁ ଖରାପ କହିଲି କି ଭଲ୍ କହିଲି ହେଟା ବି ଜଣାବେ।
ହଁ, ଠିକ୍ କହୁଛେ, ଭଗବାନ ଅଛନ୍। ଆଉ କାଲି ମୁଇଁ ସିଓର ଲାଇଭ୍ରେ ଆଇମି, ଟିକେ ଥଣ୍ଡା ଟିକେ ଭଲ୍ ଲାଗୁଛେ ଏବେ। ମୁଇଁ ବହୁତ ଦିନ ଲାଇଭ୍ରେ ଆସି ନାଇଁ ପାରବାର୍, ଆଉ ମତେ ଲାଇଭ୍ରେ ଆସବାର୍ ଲାଗି ବହୁତ ଜଣ ବି କହୁଛନ୍, ମୁଇଁ ଆସି ନାଇଁ ପାରବାର୍। କାଲକେ ଫୁଲ୍ ଚେଷ୍ଟା କରମି ଲାଇଭ୍ରେ ଆଇବାର୍ ଲାଗି। ସନ୍ଧ୍ୟା ବେଲେ ଆସ୍ମା 5 ବଜେ ଆଡ଼େ ଭାବୁଛେଁ। ଯଦି ସିଓର ଭଲ୍ ଲାଗଲା ବୋଲେ ସିଓର ଆଇମି, ଆଉ ଆପଣମାନେ ବି ସିଓର ଆଇବେ ଆଉ ଜଏନ୍ କରବେ ଆଉ କଥାବାର୍ତ୍ତା ହେମା। ହେବା ବୋଲେ ଏଇ ଦୁଇ ଜଣଙ୍କୁ ବି ସାଙ୍ଗେ ଆନବି ଲାଇଭ୍ରେ। ପୁନପୁନ ଆଉ ସ୍ୱାତୀକେ କହିବି। ବହୁତ ଦିନ ହେଲା ଆମେ ତିନି ଜଣ ଲାଇଭ୍ରେ ନେହା ବି ଆସୁ। ଆଉ ମୁଇଁ ପହଲା ଜଏନ୍ କରବି, ତାପରେ ଏମାନେ ଆସବେ, ଫେର୍ ଜଏନ୍ କରବେ। ଦେଖମା କଥାବାର୍ତ୍ତା ହେଇକିନା, କାଁଜେ ଏମାନେ ବି ତାଙ୍କର ତାଙ୍କର କାମରେ ସମସ୍ତେ ବିଜି ଥିସନ୍, ହେଥିର୍ ଲାଗି। ଆଉ ଆପଣମାନେ କାଣା କାଣା ଇ ଟାଇମ୍ରେ କାଣା କାଣା କରସନ୍, ଶୀତ ଦିନେ କେନ୍ତା କାଣା କରସନ୍ କହେବେ। ବ୍ଲଗ୍ ବହୁତ ଲମ୍ବା ହେଇଯିବା। ଯଦି ଆଉ କିଛି ମୋର୍ ମୁହଁନୁ ଆଉ କିଛି ଭଲ୍ କଥା ଶୁନବାର୍ ଲାଗି ଚାହେଁବେ କି ମୋର୍ କଥା ଆପଣଙ୍କୁ ଖରାପ ଲାଗଲା କି ଭଲ୍ ଲାଗଲା, ସିଓର କହେବେ। ଠିକ୍ ଅଛେ, ଆଜିର୍ ବ୍ଲଗ୍ ଇନେ ରଖମା। ଯଦି ଭଲ୍ ଲାଗଲା ହେଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରନୁ। ମୁଇଁ ଶୁନନ୍, ହଁ, ଆଉ ଗୋଟେ କଥା ମୁଇଁ କହିବାର୍ ଚାହୁଁଛେଁ। କାଲି ମୋର୍ ଜଣେ କହେଲା, ମୋର୍ ଭାଇଟେ ବି କହେଲା, ସେ କହେଲା କି ବଡ଼ ବଡ଼ ହିରୋ ହିରୋଇନ୍ର ନକଲ କରସନ୍ କି ନାଇଁ କରନ୍ କହେଲା, ବୁଝିଲେ? ସମସ୍ତେ କରସନ୍। ହେନ୍ତା ତୁଇ ବି ଭାବିନେ, ତୋର୍ ବି ଯିଏ କରୁଛେ ନକଲ ବୋଲେ ହେନ୍ତା ଭାବିନେ, ଆମେ ତ ବଡ଼ ବଡ଼ ହିରୋ ହିରୋଇନ୍ର ନକଲ କରୁଛୁଁ ବୋଲେ ତୋର୍ ନକଲ ଯିଏ କରିଦେଲା ତ କାଣା ହେଇଗଲା, କିଛି ଅସୁବିଧା ନାଇଁନ। ବୋଲେ ହେଟା ଭାବିକିରି ମୁଇଁ ବି ହେନ୍ତା ଭାବଲି, ଠିକ୍ ଅଛେ, କାଁ ହେଲା, ମୋର୍ ଏନ୍ତା ଯିଏ ହେବାଲି ହେମି ବଲବା ବୋଲେ କାଁ ଯେ ଭଲ୍, ମତେ ବହୁତ ଖୁସି ଲାଗବାର୍ କଥା ହେଥିରେ। ଯାହା ହଉ, ମୁଇଁ ଏତ୍କି କର୍ କରିପାରିଲି ଯେ ଜଣେ ହେତ୍କି କର୍ କଲା ସେ ଜିନିଷଟା, ହେଥିରେ ହିଁ ମୁଇଁ ବହୁତ ଖୁସି ହେ। ଠିକ୍ ଅଛେ, ବହୁତ ଭାଷଣ ହେଇଗଲା, ରହୁଛେ, ବାଏ, ଗୁଡ୍ ନାଇଟ୍।